ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ପରେ ଏବେ ଚିନ୍ତା ବଢ଼ାଇଲା ହ୍ୱାଇଟ୍ ଫଙ୍ଗସ୍। ସାମ୍ନାକୁ ଆସିଲା ଏକାଧିକ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣର ଘଟଣା। ବିହାର ପାଟନାରେ ଚିହ୍ନଟ ହୋଇଛନ୍ତି ଚାରିଜଣ ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତ। ସେମାନେ ପାଟନା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଏସ୍.ଏନ୍. ସିଂ ସୂଚନା ଦେଇଛନ୍ତି। ତେବେ ଚିନ୍ତାଜନକ ବିଷୟ ହେଉଛି, ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଠାରୁ ମଧ୍ୟ ଅଧିକ ମାରାତ୍ମକ, କାରଣ ଏହା ନଖ, ଚର୍ମ, ପାଟି, ଫୁସ୍ଫୁସ୍, ପାକସ୍ଥଳୀ, କିଡନୀ, ବ୍ରେନ୍ ଏବଂ ଗୁପ୍ତାଙ୍ଗକୁ କ୍ଷତି ପହଞ୍ଚାଉଛି। କେବଳ ଏତିକି ବି ନୁହେଁ, କରୋନା ଏବଂ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣର ଲକ୍ଷଣ ଏକା ଭଳି। ହ୍ୱାଇଟ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ଫୁସ୍ଫୁସ୍ HRCT ସ୍କାନ୍ରେ ମଧ୍ୟ କୋଭିଡ୍ ଆକ୍ରାନ୍ତଙ୍କ ଫୁସ୍ଫୁସ୍ ଭଳି ଦେଖାଯାଉଛି। ପାଟନାରେ ଚିକିତ୍ସାଧୀନ ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତମାନେ କରୋନା ଭଳି ଲକ୍ଷଣ ଦେଖାଦେବାରୁ ଟେଷ୍ଟ ପାଇଁ ଆସିଥିଲେ। ହେଲେ ସେମାନଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବାରୁ ସନ୍ଦେହ ବଢ଼ିଥିଲା ଏବଂ ମ୍ୟୁକସ୍ କଲଚରରୁ ଏହା ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଆଣ୍ଟି ଫଙ୍ଗାଲ ଔଷଧ ଦେବା ପରେ ସେମାନେ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି।
ଟ୍ରେମେଲା ଫୁମିଗେଟିସ୍ କହିକି ଗୋଟେ ହ୍ୱାଇଟ୍ ସ୍ନୋ ଫଙ୍ଗସ୍ କୁହାଯାଏ, ଯେଉଁଟା ଏବେ ବିହାରରେ ଚାରିଟି କେସ୍ରେ ସେମାନେ ଡକୁମେଣ୍ଟେଡ଼ କରିଛନ୍ତି। ଏଇଟା ଟିକେ ମୋର୍ ଡେଞ୍ଜରସ୍, କାହିଁକି ଏଇଟା ସିଷ୍ଟମିକ୍ ସ୍ପ୍ରେଡ୍ ହେଉଛି। Lungs, stomach, kidney, brain, genitalia, skin ଏସବୁ ସ୍ପ୍ରେଡ୍ ହେଉଛି। ମାତ୍ର ସେମ୍ ଜିନିଷ ଯେଉଁଟାକି ଲୋ ଇମ୍ୟୁନିଟି, ଯେମିତି ସିଭିୟର ଡାଇବେଟିସ୍ ହେଲା, କ୍ୟାନ୍ସର ପେସେଣ୍ଟ ଇମ୍ୟୁନୋ କମ୍ପ୍ରୋମାଇଜ୍ ହେଲେ କି କିଡ଼ନୀ ଡିଜିଜ୍ ହେଲା, ସେଇମାନଙ୍କର ହିଁ ହେଉଛି। ତ similar to that of black fungus, ମାତ୍ର ଏଇଟା ଟିକେ ସିଷ୍ଟମିକ୍ ସ୍ପ୍ରେଡ୍ ହେଉଛି। ଆ ଉପରେ ଆହୁରି ଗୁଡ଼ାଏ ଡକୁମେଣ୍ଟେଡ଼ କିଛି ହେଇନାହିଁ। ଏଇଟା ଆହୁରି ଆମ ବହୁତ ଗୁଡ଼ାଏ ଷ୍ଟେଟ୍ରେ ଆହୁରି ସ୍ପ୍ରେଡ୍ ହେଇନାହିଁ। ତ ସେଥିପାଇଁ ଆ ଉପରେ କମେଣ୍ଟ କରିବା ବହୁତ କଷ୍ଟକର।
ବ୍ଲାକ୍ ଫଙ୍ଗସ୍ ଭଳି ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ଆକ୍ରାନ୍ତ କରିବାର ଅଧିକ ଆଶଙ୍କା ରହୁଛି। ତେଣୁ ଡାଇବେଟିସ୍ ଥିବା ବ୍ୟକ୍ତି, ଅଧିକ ଦିନ ଧରି ଷ୍ଟେରଏଡ୍ ନେଉଥିବା ରୋଗୀ, କ୍ୟାନ୍ସର ରୋଗୀ, ଅକ୍ସିଜେନ୍ ସପୋର୍ଟରେ ଥିବା କରୋନା ଆକ୍ରାନ୍ତ, କରୋନା ଆରୋଗ୍ୟ ଏଥିପ୍ରତି ଅଧିକ ସାବଧାନ ରହିବା ଉଚିତ ବୋଲି କୁହାଯାଉଛି। ହ୍ୱାଇଟ୍ ଫଙ୍ଗସ୍ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କ୍ଷତି ପହଞ୍ଚାଉଥିବାରୁ ସଂକ୍ରମଣର ପ୍ରାଥମିକ ଅବସ୍ଥାରୁ ଡାକ୍ତରଙ୍କ ପରାମର୍ଶ ନ ନେଲେ ଏହା ଘାତକ ହୋଇପାରେ ବୋଲି ବିଶେଷଜ୍ଞ ମଧ୍ୟ ଚେତାବନୀ ଦେଇଛନ୍ତି।
ଯେଉଁଟାକି ଆଗରୁ ବି ବହୁତ ଆଣ୍ଟିଫଙ୍ଗାଲ ହିଁ ରେସ୍ପଣ୍ଡ କରୁଥିଲା, ତ ତାର ଗୁଡ଼ାଏ ଆଣ୍ଟିଫଙ୍ଗାଲ ଔଷଧ ଆସିଗଲାଣି। ଏବେ ନୂଆ ନୂଆ ଭେରାଇଟି ବି ବହୁତ ଆସିଗଲାଣି, ଯେଉଁଟାକି ବହୁତ ବଢ଼ିଆ କାମ ଦେଉଛି। ଏଇଟା କୋଭିଡ଼ରୁ ବି ହେଇପାରେ, ଇଭେନ୍ ନନ୍ କୋଭିଡ଼ ପେସେଣ୍ଟମାନଙ୍କର ବି ହୋଇପାରେ। ମୁଁ ଯେଉଁଟା ଆଗରୁ କହୁଥିଲି, ଯେଉଁମାନଙ୍କର ଲୋ ଇମ୍ୟୁନିଟି ରହୁଛି, ଯେଉଁମାନଙ୍କ ବଡ଼ିର ପାୱାର କମ୍ ରହୁଛି, ସେମାନଙ୍କୁ ଏଇଟା ବହୁତ ହେବାର ଚାନ୍ସେସ୍ ଅଧିକା।
ବ୍ୟୁରୋ ରିପୋର୍ଟ, ଓଟିଭି।